ଆମେ ସମସ୍ତେ ସୁଖର କାମନା ରଖିଥାଉ। ସୁଖ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର କର୍ମବ୍ୟସ୍ତ ଜୀବନ ଯାପନ କରିଥାଉ। ଜନ୍ମରୁ ମୃତ୍ୟୁ ଯାଏଁ ଆଜି ଆମେ ଅନେକ ଦୁଃଖ ଭୋଗୁଛୁ, ତଥାପି ଆମେ ସୁଖର ଆଶା ରଖି ଆଗେଇ ଚାଲିଛୁ। ତେବେ ସେହି ସୁଖକୁ ଆମେ ଜୀବନରେ ପାଇବା କିପରି? ସେହି ସୁଖକୁ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି ଧନ ଉପାର୍ଜନ କରୁଛୁ। ସେଇ ସୁଖର ସାଧନ ଦ୍ୱାରା ସୁଖ ଭୋଗିବା ପାଇଁ ମନରେ ଇଚ୍ଛା ରଖୁଛୁ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯେତେ ସାଧନ ଥିଲେ ମଧ୍ୟ ଆମେ ଆଜି ମାନସିକ ସୁଖରୁ ଦୂରେଇ ଯାଉଛୁ। ତେବେ ସେଇ ମାନସିକ ସୁଖକୁ ପାଇବା ପାଇଁ ଦିନେ ଥିଲା ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଥିଲେ, କିନ୍ତୁ ଅଧୁନା ସମାଜରେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ତ ଯାଉନାହାନ୍ତି, କିନ୍ତୁ ଘରଠୁ ବାହାରକୁ ପିକନିକ୍, ଏକ୍ସକର୍ସନ ବା ତୀର୍ଥଯାତ୍ରାରେ ମଧ୍ୟ ବାହାରି ଯାଉଛନ୍ତି। ଭାବୁଛନ୍ତି କିଛି ସମୟ ପାଇଁ ଆମେ ଘରଠୁ ବାହାରେ ରହି ସୁଖ ପାଇପାରିବୁ ବୋଲି। କିନ୍ତୁ ଆମେ ଏ ସମସ୍ତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ହୃଦୟଙ୍ଗମ କରିପାରୁଛୁ ଯେ ପ୍ରକୃତରେ ଆଜି ଆମେ ସୁଖଠୁ ବହୁତ ଦୂରରେ ଅଛୁ। ତେଣୁକରି ଆପଣମାନଙ୍କୁ ମୁଁ ଏକ ଖୁସି ଖବର ଦେବାକୁ ଆସିଛି ଯେ ସୁଖର ସାଗର ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସୁଖକୁ ଦେବା ପାଇଁ। ଯେଉଁ ସୁଖର ଅନୁସନ୍ଧାନରେ ଆମେ ସାରା ଜୀବନ ବିତେଇ ଦେଇଛୁ, ସେଇ ସୁଖକୁ ଦେବା ପାଇଁ, ସେହି ସୁଖରେ ଆମ ସମସ୍ତଙ୍କୁ ସୁଖୀ କରାଇବା ପାଇଁ ସ୍ୱୟଂ ପରମାତ୍ମା ଆମ ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ତେବେ ସେହି ସୁଖକୁ ଆମେ ପାଇବା କିପରି? ସେଇ ସୁଖକୁ ପାଇବା ପାଇଁ ଆମକୁ ନା କୌଣସି ଅର୍ଥ ବ୍ୟବସ୍ଥାର ଦରକାର, ନା କୌଣସି ସାଧନ ଦରକାର, ନା କୌଣସି ଘରୁ ବାହାରକୁ ଯିବାକୁ ପଡ଼ିବ। ଆମେ ଯିଏ ଯେଉଁଠି ଅଛୁ, ଯେଉଁ କର୍ମଧନ୍ଦା କରୁଛୁ, ଯେଉଁ ପରିସ୍ଥିତିରେ ଅଛୁ, ସିଏ ସେଇଠି ହିଁ ରହି ସେହି କର୍ମ ହିଁ କରି ସୁଖମୟ ଜୀବନ ଯାପନ କରିପାରିବ। ତେବେ କିପରି କରିପାରିବା ଏବଂ ଏହି ସୁଖକୁ କିପରି ପାଇବା? ପରମପିତା ପରମାତ୍ମା ତାର ଅତି ସହଜ ଏବଂ ସରଳ ମାଧ୍ୟମ ଶିଖାଇ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ଦୁଃଖହର୍ତ୍ତା ଓ ସୁଖକର୍ତ୍ତା ବୋଲି କହିଥାଉ। କେବଳ ସେ ସୁଖ ହିଁ ଦେଇଥାନ୍ତି ଆଉ ଜୀବନର ସମସ୍ତ ଦୁଃଖକୁ ହରି ଦେଇଥାନ୍ତି। ତେଣୁକରି ତାଙ୍କୁ ଆମେ ପତିତ ପାବନ ବୋଲି ମଧ୍ୟ କହିଥାଉ। କାରଣ ମନୁଷ୍ୟ ଯେବେ ଯାଏଁ ପତିତରୁ ପାବନ ହୋଇନାହିଁ, ସେବେ ଯାଏଁ ସେ ସୁଖୀ ମଧ୍ୟ ହୋଇପାରିବ ନାହିଁ। ତେଣୁ ପରମାତ୍ମାଙ୍କର ଅନେକ ଗୁଣବାଚକ ଏବଂ ନାମବାଚକ ଶାବ୍ଦିକ ଅର୍ଥରେ ପରମାତ୍ମାଙ୍କୁ ସ୍ମରଣ କରିଥାଉ। କାରଣ ପରମାତ୍ମା ଯେହେତୁ ଦୁଃଖ ହରିଥାନ୍ତି, ତାଙ୍କୁ ଦୁଃଖ ଭଞ୍ଜନ ବା ହର ହର ମହାଦେବ ବୋଲି ମଧ୍ୟ ଆମେ କହିଥାଉ। ତେବେ ଏହି ସୁଖକୁ ପାଇବା ପାଇଁ ଆମେ ଯେତେ ଚେଷ୍ଟା କରିଥାଉ, ସେଥିମଧ୍ୟରୁ ଚାରୋଟି ଜିନିଷ ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ଆଉ ସେହି ଚାରୋଟି ଜିନିଷ ହିଁ ଆମକୁ ସବୁଠାରୁ ଅଧିକ ଦୁଃଖ ଦେଇଥାଏ। ସେଇ ଚାରୋଟି ଜିନିଷ କ'ଣ ନା, ଆମର ନିଜର ହିଁ ଶରୀର, ମନ, ଧନ ଏବଂ ସମ୍ବନ୍ଧୀ ସମ୍ପର୍କ ଅଟନ୍ତି। ଯେଉଁ ଶରୀରକୁ ଆମେ ଏତେ ସଜାଇ ଶୃଙ୍ଗାର କରି ସୁଖୀ ହେବାକୁ ଚାହିଁଥାଉ, ସେହି ଶରୀର ହିଁ ଆମକୁ କଷ୍ଟ ଦେଇଥାଏ। ଯେଉଁ ମନ ଦ୍ୱାରା ଆମେ ଅନେକ ସୁଖର ଚିନ୍ତା କରି ସୁଖ ପାଇବାର ଆଶା ରଖିଥାଉ, ସେହି ମନରେ ହିଁ ବିକଳ୍ପ ଚାଲିଥାଏ ଏବଂ ସେହି ମନ ଦ୍ୱାରା ହିଁ ଆମେ ଅନେକ କଷ୍ଟ ଭୋଗିଥାଉ। ଯେଉଁ ଧନ ଦ୍ୱାରା ଆମେ ବିଭିନ୍ନ ପ୍ରକାର ବସ୍ତୁ ବୈଭବ ଏକାଠି କରି ସୁଖ ଭୋଗିବାର ଆଶା ରଖିଥାଉ, ସେଇ ଧନ ହିଁ ଆମକୁ ଦୁଃଖ ଦେଇଥାଏ। କୁହାଯାଇଥାଏ କଥାରେ ଯେ ଧନ ଆସିଲେ ଦୁଃଖ, ଧନ ଆସିଲେ ଚିନ୍ତା, ଧନ ଥିଲେ ଚିନ୍ତା, ଧନ ଗଲେ ଚିନ୍ତା। ଏବଂ ଯେଉଁ ସମ୍ବନ୍ଧୀ ସମ୍ପର୍କ ବ୍ୟକ୍ତିମାନଙ୍କ ଠାରୁ ଆମେ ସୁଖର ଆଶା ରଖିଥାଉ, ସେହି ବ୍ୟକ୍ତିମାନେ ମଧ୍ୟ ଆମକୁ ଦୁଃଖ ଦେଇଥାନ୍ତି। ଆଜି ଆମେ ଦୁଃଖୀ ହବାର ମୂଳ କାରଣ ହେଲା ଯେ ଯେବେ ଆମେ ଯାହାଠୁ ଯେଉଁ ସ୍ନେହର ଆଶା ରଖିଥାଉ, ସେଇ ସ୍ନେହ ତାହାଠାରୁ ଯଦି ଆମକୁ କିଛିଟା ପରିମାଣରେ ମଧ୍ୟ ଯଦି ମିଳେ ନାହିଁ, ତେବେ ହିଁ ଆମେ ଦୁଃଖର ଅଧୀନ ହେଇଯାଇଥାଉ, ଦୁଃଖୀ ହେଇଯାଇଥାଉ। କହିବାର ତାତ୍ପର୍ଯ୍ୟ, ଯେବେ ଯେବେ ଆମେ କିଛିଟା ସ୍ନେହର କମି ଅନୁଭବ କରୁ, ସେବେ ହିଁ ଆମେ ଦୁଃଖୀ ହେଇଥାଉ। ତେବେ ଏହି ଚାରୋଟି ଜିନିଷ ଆମକୁ ସୁଖ ବଦଳରେ କେବଳ ଦୁଃଖ ହିଁ ଦେଇଥାଏ। କାରଣ ଯେକୌଣସି ବସ୍ତୁ ବୈଭବ ସମୟ ଅନୁସାରେ ତାର ଗୁଣ ଏବଂ ରୂପରେ ପରିବର୍ତ୍ତନ ଆସିଯାଇଥାଏ। ଯେପରି ଭୌତିକ ବସ୍ତୁର ଗୁଣ ଏବଂ ରୂପରେ ପରିବର୍ତ୍ତନ ଆସିଥାଏ, ଠିକ୍ ସେହିପରି ମନୁଷ୍ୟର ସ୍ନେହରେ ମଧ୍ୟ ପରିବର୍ତ୍ତନ ଆସିଥାଏ। କାରଣ ଏହି ସଂସାର ହିଁ ପରିବର୍ତ୍ତନଶୀଳ ଅଟେ। ଏହି ପରିବର୍ତ୍ତନଶୀଳ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଏବଂ ତାଙ୍କ ମନ, ଶରୀର, ଧନ, ସମ୍ବନ୍ଧ, ସମ୍ପର୍କ, ସ୍ନେହ ସବୁକିଛି ପରିବର୍ତ୍ତନଶୀଳ ଅଟେ। ଆଜି ଆମେ ଗୋଟେ ସାଧାରଣ କଥା ଦେଖିବା। ଦେଖନ୍ତୁ, ଗୋଟେ ଛୋଟ ଛୁଆଟି, ସେ ଯେତେବେଳେ ଜନ୍ମ ନିଏ, ସେ ଛୋଟ ଅବସ୍ଥାରେ ତାର ସବୁ ସ୍ନେହ ତା ମା ସାଥିରେ ଥାଏ। କାହିଁକି ନା ଛୁଆ ଅବସ୍ଥାରେ ତାର ସାରା ଅଳିଅଳ, ତାର ସବୁ ମନୋକାମନା କେବଳ ତାର ମା ହିଁ ପୂରଣ କରିଥାଏ। ଯେବେ ତାର ମା ଠାରେ ସବୁ ସ୍ୱାର୍ଥ ପୂର୍ଣ୍ଣ ହୋଇଥାଏ, ତେବେ ସେହି ସମୟରେ ତାର ପୁରା ସମ୍ପୂର୍ଣ୍ଣ ସ୍ନେହ ମା ଠାରେ ଥାଏ। କିନ୍ତୁ ସମୟର ଗତି ଅନୁସାରେ ଯେତେବେଳେ ଟିକେ ବଡ଼ ହୁଏ, ସେଇ ସ୍ନେହଟି ତାର ସାଙ୍ଗସାଥି ମାନଙ୍କ ସାଥିରେ ଡାଇଭର୍ଟ ହୋଇଯାଇଥାଏ। ପୁଣି ଆଉ ଟିକେ ବଡ଼ ହେଲେ, ଯେତେବେଳେ ସେ ଯୁବ ଅବସ୍ଥାକୁ ଆସେ, ବିବାହିତ କରେ, ସେଇ ସମୟରେ ସେଇ ସ୍ନେହଟି ହିଁ ତାର ନା ମା ସାଥିରେ ରୁହେ ନା ସାଙ୍ଗସାଥିରେ ରୁହେ, ସେଇ ସ୍ନେହଟି ତାର ବିବାହିତା ପତି କିମ୍ବା ପତ୍ନୀ ସାଥିରେ ପରିବର୍ତ୍ତନ ହୋଇଯାଇଥାଏ। ପୁଣି ସମୟ ଅନୁସାରେ ସେହି ସ୍ନେହ ତାର ପୁଅ କିମ୍ବା ଝିଅ ଏବଂ ତାପରେ ନାତି କିମ୍ବା ନାତୁଣୀ ସହିତ ବଢ଼ିଯାଇଥାଏ। କହିବାର ଅର୍ଥ, ମଣିଷର ଇଚ୍ଛା ଯେଉଁଠି ପୂରଣ ହୋଇଥାଏ, ତାର ସ୍ନେହ ମଧ୍ୟ ସେଇଠାରେ ହିଁ, ସେମାନଙ୍କ ସାଥିରେ ହିଁ ହୋଇଥାଏ। କିନ୍ତୁ ଏକ ପରମପିତା ପରମାତ୍ମା ହିଁ ଅପରିବର୍ତ୍ତନୀୟ ଅବିନାଶୀ ସ୍ନେହର ସାଗର ଅଟନ୍ତି। ନିସ୍ୱାର୍ଥପର ସ୍ନେହ କେବଳ ଆମକୁ ଏକ ପରମପିତା ପରମାତ୍ମାଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଯଦି ବିନାଶୀ ବ୍ୟକ୍ତି, ବସ୍ତୁ, ବୈଭବ ପଛରେ ଗୋଡ଼ାଇବା, ତେବେ ସ୍ନେହ ଆମଠୁ ଆହୁରି ଅଧିକ ଦୂରରେ ହିଁ ରହିବ। କିନ୍ତୁ ତାର ପ୍ରତିବଦଳରେ ଆମେ ଯଦି ଅବିନାଶୀ, ଅପରିବର୍ତ୍ତନୀୟ, ନିସ୍ୱାର୍ଥପର ପରମାତ୍ମାଙ୍କ ସାଥିରେ ସ୍ନେହକୁ ରଖିବା, ସ୍ନେହକୁ ବଢ଼ାଇବା, ତ ତାର ପ୍ରତିବଦଳରେ ଆମେ ମୃତ୍ୟୁ ପର୍ଯ୍ୟନ୍ତ ନିଜେ ମଧ୍ୟ ସୁଖରେ ରହି ଅନ୍ୟକୁ ମଧ୍ୟ ସୁଖ ଦେଇପାରିବା। ତେଣୁକରି ଆମେ କହିଥାଉ ଯେ ଦୁଃଖ ମେ ସିମରଣ ସବ କରେ, ସୁଖ ମେ କରେ ନା କୋଇ, ସୁଖ ମେ ସିମରଣ କରେ ତ ଦୁଃଖ କାହେ କୋ ହୋଏ। ଅର୍ଥାତ୍ ଦୁଃଖ ସମୟରେ ହିଁ ଆମେ ପରମାତ୍ମାଙ୍କୁ ସ୍ମରଣ କରିଥାଉ। ଯଦି ସୁଖ ସମୟରେ ମଧ୍ୟ ଆମେ ପରମାତ୍ମାଙ୍କୁ ସ୍ମରଣ କରିଥାନ୍ତେ, ତେବେ କଦାଚିତ ଆମକୁ ଏ ଜୀବନରେ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା ଏବଂ ପରମାତ୍ମାଙ୍କୁ ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା ବୋଲି କହିବାକୁ ମଧ୍ୟ ପଡ଼ିନଥାନ୍ତା। କାରଣ ଯେହେତୁ ପରମାତ୍ମା ହିଁ କେବଳ ଏକମାତ୍ର ସତ୍ତା, ଯିଏ ଆମର ଦୁଃଖ ହରଣ କରି ସୁଖ ପ୍ରଦାନ କରିଥାନ୍ତି, ତେଣୁ କର୍ମମୟ ଜୀବନରେ ସବୁ ପ୍ରକାର କର୍ମ କରି ମଧ୍ୟ ଯଦି ଆମେ କେବଳ ଏକ ପରମାତ୍ମାଙ୍କୁ ଧ୍ୟାନ କରିବା, ତେବେ ନିଶ୍ଚିତ ରୂପେ ଆମେ ଜୀବନରେ ସୁଖକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରିବା। କାରଣ ପୂର୍ଣ୍ଣ ସୁଖ କେବଳ ଏକ ପରମାତ୍ମା ହିଁ ଆମକୁ ଦେଇପାରିବେ, ଯେହେତୁ ସିଏ ପୂର୍ଣ୍ଣ ଅଟନ୍ତି, ଜ୍ଞାନରେ ମଧ୍ୟ ପୂର୍ଣ୍ଣ ଏବଂ ସୁଖ, ଶାନ୍ତି, ଆନନ୍ଦ, ଶକ୍ତିରେ ମଧ୍ୟ ପୂର୍ଣ୍ଣ ଅଟନ୍ତି। ତେଣୁକରି ପୂର୍ଣ୍ଣ ସମ୍ପୂର୍ଣ୍ଣ ସମାଜକୁ ପୂର୍ଣ୍ଣ ସୁଖ ସାରା ବିଶ୍ୱବାସୀଙ୍କୁ ଦେବାର କର୍ତ୍ତବ୍ୟ କେବଳ ଏକ ପରମାତ୍ମା ହିଁ କରନ୍ତି ଏବଂ ଆମ ଜୀବନରେ ସମ୍ପୂର୍ଣ୍ଣ ସୁଖ ଆମେ କେବଳ ଏକ ପରମାତ୍ମାଙ୍କ ଠାରୁ ହିଁ ପ୍ରାପ୍ତ କରିପାରିବା। ଆମକୁ କ'ଣ କରିବାକୁ ହେବ? ସୁଖମୟ ସମାଜର ଆମେ କିପରି ତିଆରି କରିପାରିବା? ତାହା ପାଇଁ ଆମକୁ ଯେକୌଣସି ଗୋଟିଏ ମଧ୍ୟ ଯଦି ଗୁଣ ଧାରଣ କରିବାକୁ ହେବ ଏବଂ ଗୋଟିଏ ମଧ୍ୟ ଗୁଣକୁ ଯଦି ଧାରଣ କରିବା, ତ ନିଶ୍ଚିତ ରୂପେ ଏହି ସମାଜ ସମ୍ପୂର୍ଣ୍ଣ ସୁଖମୟ ହୋଇପାରିବ। ଆମେ ସାଧାରଣତଃ ଜଣେ ଦୁଇ ଜଣଙ୍କର ଜୀବନୀ କାହାଣୀର ମଧ୍ୟ ଆମେ ଉଦାହରଣ ନେଇପାରିବା। ଯେପରି ମହାତ୍ମା ଗାନ୍ଧୀ, ସେ ଜନ୍ମରୁ ହିଁ ମହାତ୍ମା ନଥିଲେ, ସେ ସାଧାରଣ ଗାନ୍ଧିଜୀ ହିଁ ଥିଲେ। କିନ୍ତୁ କେବଳ ଗୋଟେ ଗୁଣ ଜୀବନରେ ଧାରଣ କଲେ, ଅହିଂସା ପରମ ଧର୍ମ। ସେ ଗୋଟେ ଗୁଣ ଆଧାରରେ ହିଁ ସେ ପରାଧୀନ ଭାରତକୁ ସ୍ୱାଧୀନତା ଆଣିପାରିଛନ୍ତି ଏବଂ ଆଜି ଆମେ ଯେଉଁ ପରମାତ୍ମାଙ୍କର ମହାବାକ୍ୟ ବା ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ଆଜି କରୁଛୁ ଏଇ ସ୍ୱାଧୀନ ଭାରତରେ ବସି, କେବଳ ତାଙ୍କରି ସେହି ଗୋଟିଏ ଗୁଣ ଅହିଂସା ଯୋଗୁଁ। ବା ଆମେ ମଦର ଟେରେସାଙ୍କର ମଧ୍ୟ ଉଦାହରଣ ନେଇପାରିବା। ମଦର ଟେରେସା କିପରି ମଦର ଟେରେସା ହେଲେ? ସିଏ ମଧ୍ୟ ପ୍ରଥମରୁ ମଦର ଟେରେସା ନଥିଲେ, ସିଷ୍ଟର ଟେରେସା ଥିଲେ। କିନ୍ତୁ ତାଙ୍କର କେବଳ ଗୋଟିଏ ଗୁଣ, ପର ଉପକାରୀ ବା ଅନ୍ୟର ସେବା। ସେ କେବଳ ସେହି ସେବାର ଭାବନା ଯୋଗୁଁ ସେ ସିଷ୍ଟର ଟେରେସାରୁ ମଦର ଟେରେସାରେ ପରିଣତ ହୋଇପାରିଥିଲେ। ଠିକ୍ ସେହିପରି କେବଳ ଯେ ଜୀବିତ ନୁହଁ, ନିର୍ଜୀବ ବସ୍ତୁ ମଧ୍ୟ ଗୋଟେ ବସ୍ତୁ ଅନ୍ୟ ଉପରେ ନିର୍ଭର କରେ ସମ୍ପୂର୍ଣ୍ଣ ସ୍ଥିତିକୁ ଏକ ରସକୁ ଆଣିବା ପାଇଁ। ଯେପରି ଆମେ ଗୋଟେ ଘଣ୍ଟାକୁ ଦେଖିପାରିବା, ଗୋଟେ ଘଣ୍ଟାର ଉଦାହରଣ ନେଇପାରିବା। ଯେମିତି ଗୋଟେ ଘଣ୍ଟା ବା ଗୋଟେ ଘଡ଼ିରେ ଅନେକ ଚକ୍ର ଥାଏ, କିନ୍ତୁ ଗୋଟେ ଚକ୍ରକୁ ଯଦି ଆମେ ବୁଲାଇଥାଉ, ଗୋଟେ ଚକ୍ରକୁ ଯଦି ଗୋଟେ ଚକକୁ କି ଦିଆଯାଏ, ଗୋଟେ ଚକକୁ ଘୁରାଯାଏ, ତେବେ ସେହି ଚକ ଦ୍ୱିତୀୟ ଚକକୁ ଘୁରାଇଥାଏ, ଦ୍ୱିତୀୟ ଚକ ତୃତୀୟ ଚକକୁ ଘୁରାଇଥାଏ। ଏଇଭଳି ରୂପେ ଗୋଟିଏ ଅନ୍ୟ ଚକକୁ ଘୁରାଇ ଘୁରାଇ ଯେତେବେଳେ ପୁରା ସାମଞ୍ଜସ୍ୟ ଆସିଯାଇଥାଏ ସମସ୍ତ ଚକ ମଧ୍ୟରେ, ସେହି ସମୟରେ ଆମେ ସମୟକୁ ଜାଣିପାରିଥାଉ। ଅର୍ଥାତ୍ ଆମ ସାମ୍ନାରେ କେବଳ ତିନୋଟି ଚକ ହିଁ ଦେଖାଯାଇଥାଏ ଆଉ ସେଇ ତିନୋଟି ଚକ ହିଁ ସମୟକୁ ସୂଚିତ କରିଥାଏ। କିନ୍ତୁ ଘଣ୍ଟା ଭିତରେ ଅନେକ ଚକ ଥାଏ ଏବଂ ଗୋଟେ ଚକର ଅନ୍ୟ ଚକ ସହିତ ସାମଞ୍ଜସ୍ୟ ଥାଏ। ଏହି ସମାଜରେ ମଧ୍ୟ ବଞ୍ଚିବାକୁ ହେଲେ ଅନେକ ବ୍ୟବସ୍ଥା ଅଛି। ଯଦି ଗୋଟେ ବ୍ୟବସ୍ଥାର ଅନ୍ୟ ବ୍ୟବସ୍ଥା ସହିତ ସାମଞ୍ଜସ୍ୟ ସ୍ଥାପନ କରିଦେବା, ତ ନିଶ୍ଚିତ ରୂପେ ଏ ସମାଜ ସୁଖମୟ ହୋଇପାରିବ। ତେବେ ସେଇ ବ୍ୟବସ୍ଥା ଗୁଡ଼ିକ କ'ଣ? ଯେପରି ଆମର ରାଜ୍ୟ ବ୍ୟବସ୍ଥା, ବାଣିଜ୍ୟ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା, ସମାଜ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା, ଏସବୁ ଅନେକ ବ୍ୟବସ୍ଥା ଅଛି। ଏଇ ଅନେକ ବ୍ୟବସ୍ଥା ମଧ୍ୟରେ ଯଦି ଆମେ ସାମଞ୍ଜସ୍ୟ ସ୍ଥାପନ କରିଦେବା, ତ ନିଶ୍ଚିତ ରୂପେ ଆମେ ଏକ ସୁଖମୟ ସମାଜ ପାଇପାରିବା। ସେହି ସୁଖମୟ ସମାଜର ରାଜ୍ୟ ବ୍ୟବସ୍ଥା ମଧ୍ୟ ଅତି ସୁଖମୟ ଥିବ। ସେଠାରେ ରାଜା ପ୍ରଜା ଉପରେ ଶାସନ କରିବେ ନାହିଁ, କିନ୍ତୁ ପିତୃତୁଲ୍ୟ ପାଳନା ଦେବେ। ଯେପରି ବାପା ମା ନିଜ ପୁଅ ଝିଅଙ୍କର ସମସ୍ତ ସୁଖକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ଠିକ୍ ସେହିପରି ରାଜା ପ୍ରଜାଙ୍କୁ ପ୍ରଜା ରୂପରେ ନୁହଁ, କିନ୍ତୁ ନିଜର ସନ୍ତାନ ରୂପରେ ପାଳନା ଦେଇଥାନ୍ତି। ସେଠାରେ ଟ୍ୟାକ୍ସ ନାମର କୌଣସି ଶବ୍ଦ ହିଁ ନଥିବ ଏବଂ ରାଜା ଖୁସି ଖୁସିରେ ପ୍ରଜାଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇଥାନ୍ତି ଏବଂ ପ୍ରଜା ମଧ୍ୟ ରାଜାଙ୍କୁ ଖୁସିରେ ଅନେକ ଉପହାର ନେଇ ଦେଇଥାନ୍ତି। ତେଣୁକରି ଆଜି ମଧ୍ୟ ଦାତା ବୃତ୍ତିକୁ ବା ଦେବାର ଭାବନାକୁ ରାଜା ବୃତ୍ତି ବୋଲି କୁହାଯାଇଥାଏ। ଦ୍ୱିତୀୟରେ ଆସୁଛି ଆମର ସମାଜ ବ୍ୟବସ୍ଥା। ସମାଜ ବ୍ୟବସ୍ଥା କିପରି ହେବ ନା, ସମସ୍ତଙ୍କ ଭିତରେ ସ୍ନେହର ସମ୍ବନ୍ଧ ଥିବ। ଯେହେତୁ ରାଜା ପିତୃତୁଲ୍ୟ ଥିବେ, ତେଣୁ ସମସ୍ତେ ନିଜ ଭିତରେ ଗୋଟିଏ ପରିବାରର ସଦସ୍ୟ ଭଳି ଅନୁଭବ କରିବେ, ଜଣେ ଅନ୍ୟର ଅତି ସମୀପ ବା ଅତି ନିକଟବର୍ତ୍ତୀର ଅନୁଭବ କରିବେ। ତେଣୁ ନା ସେଠି ସ୍ୱାର୍ଥର ସ୍ନେହ ଥିବ, ନା ସେଠି କୌଣସି ପ୍ରକାର ସଂକୁଚିତ ପ୍ରେମ ଥିବ। ସେଠି ସମସ୍ତଙ୍କର ହୃଦୟ ବିଶାଳ ଏବଂ ସମସ୍ତଙ୍କର ମନ ସଦା ସର୍ବଦା ଶୁଦ୍ଧ ଏବଂ ପବିତ୍ର ଥିବ। ତେଣୁକରି ସେଠି ସମାଜ ବ୍ୟବସ୍ଥାରେ କୌଣସି ପ୍ରକାର ଅଶାନ୍ତି ନଥିବ, ନା ପ୍ରଜାଙ୍କର ପ୍ରଜା ପ୍ରତି କୌଣସି ଭୟ ଥିବ, ନା ରାଜାଙ୍କ ପ୍ରତି କୌଣସି ଭୟ ଥିବ। ସେଠି ଭୟରେ କୌଣସି ପ୍ରକାର ଶାସନ ଚାଲିନଥାଏ, କେବଳ ସ୍ନେହ ହିଁ ସେଠାକାର ଶାସନର ଆଧାର ହୋଇଥାଏ। ତୃତୀୟରେ ଆମର ଅର୍ଥ ବା ବାଣିଜ୍ୟ ବ୍ୟବସ୍ଥା। ଅର୍ଥ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ମଧ୍ୟ ସେଠି ଜଣେ ଅନ୍ୟକୁ ଠକିବାର ଉଦ୍ଦେଶ୍ୟ ରଖିନଥାନ୍ତି। ଏଠି ଆମେ ଯେପରି ଦେଖୁଛୁ ଯେ ଦୋକାନରେ ଯେତେବେଳେ ଦୋକାନୀ ବ୍ୟାପାର କରେ, ସେ ସବୁବେଳେ ମନରେ ରଖିଥାଏ ଯେ ମୁଁ ଅଧିକରୁ ଅଧିକ ଲାଭ କିପରି ନେବି, ଏବଂ ଯିଏ କିଣିଥାଏ ସିଏ ଭାବିଥାଏ ଯେ ଦୋକାନୀ ମୋତେ କେଉଁଠି ତୁଳରେ ତ କମେଇ ଦେଲାନି, କେଉଁ ଜିନିଷ ତ ଖରାପ ଦେଇନାହିଁ, କେଉଁଠି ମୋତେ ଧନରେ ବା ପଇସାରେ ତ କେଉଁଠି ଚିଟିଂ କରିନି, ଏଭଳି ମନୋବୃତ୍ତି ଥାଏ। ଅର୍ଥାତ୍ ବିକିବା ଲୋକ ଏବଂ କିଣିବା ଲୋକ ଦୁଇ ଜଣଙ୍କ ମନରେ ସଂଶୟ ଥାଏ। କିନ୍ତୁ ସୁଖମୟ ସମାଜର ବାଣିଜ୍ୟ ବ୍ୟାପାର ଏପରି ହୋଇଥାଏ ଯେ କିଣିବା ଲୋକ ଭାବିଥାଏ ଯେ ବିକିବା ଲୋକର ହିଁ ଲାଭ ହଉ, ଆଉ ବିକିବା ଲୋକ ଭାବିଥାଏ ଯେ କିଣିବା ଲୋକର ହିଁ ଲାଭ ହଉ। ତେଣୁକରି ସେଠାରେ ସ୍ୱସ୍ତି ଚିହ୍ନ ଯୋଉ ଥାଏ, ତାର ଅର୍ଥ କେବଳ ବିକିବା ଲୋକର ନୁହଁ, କିନ୍ତୁ ଉଭୟଙ୍କର ଶୁଭ ଏବଂ ମଙ୍ଗଳ ହଉ, କୁଶଳ ହଉ, ଏହା ହିଁ ସମସ୍ତଙ୍କର ଆଶା ଥାଏ। ତେଣୁ ସେଠି କିଣା ବିକାରେ ଟଣା ଓଟରା ହୋଇନଥାଏ, ଜଣେ ଅନ୍ୟକୁ ଲାଭାନ୍ୱିତ କରିବାକୁ ଚାହିଁଥାନ୍ତି। ପୁଣି ଶେଷରେ ଆମର ନ୍ୟାୟ ବ୍ୟବସ୍ଥା। ଯେହେତୁ ସୁଖମୟ ସମାଜରେ କୌଣସି ଜିନିଷର ବସ୍ତୁର ଅଭାବ ଅସୁବିଧା ନଥାଏ, ତେଣୁ କେହି ମଧ୍ୟ କାହାଠାରୁ ନବାର ଆଶା ରଖିନଥାନ୍ତି, ସେଠି କେବଳ ଦେବାର ଆଶା ରଖିଥାନ୍ତି। ସମସ୍ତେ ଗୋଟେ ପରିବାରର ସଦସ୍ୟ ରୂପେ ରୁହନ୍ତି, ତେଣୁ କୌଣସି ଅନ୍ୟାୟ ଅତ୍ୟାଚାର ହୁଏ ନାହିଁ। ତେଣୁକରି ନ୍ୟାୟ ବ୍ୟବସ୍ଥାର କୌଣସି ଆବଶ୍ୟକତା ହିଁ ସେଠାରେ ରୁହେ ନାହିଁ। ତେବେ ଏହି ସବୁ ବ୍ୟବସ୍ଥାର ସାମଞ୍ଜସ୍ୟ ରଖି ଏକ ସୁନ୍ଦର ସୁଖମୟ ସମାଜର ସ୍ଥାପନ କରିବା ପାଇଁ ପରମାତ୍ମା ଆମକୁ ଜ୍ଞାନ, ଯୋଗ ଏବଂ ପବିତ୍ରତାର ମାର୍ଗ ପ୍ରବର୍ତ୍ତାଇବା ପାଇଁ ଆସିଛନ୍ତି। ଜ୍ଞାନ, ଯୋଗ ଏବଂ ପବିତ୍ରତା ବିନା ଆମେ ଯଦି ଜୀବନରେ ସୁଖର ଆଶା ରଖିବା କିମ୍ବା ସୁଖମୟ ସମାଜ ସ୍ଥାପନ କରିବାକୁ ଚେଷ୍ଟା କରିବା, ତେବେ ପାଣିକୁ ମନ୍ଥନ କରି ଲହୁଣୀ ବାହାର କରିବା ଏବଂ ବାଲୁକାରୁ ଘିଅ ବାହାର କରିବାକୁ ଚେଷ୍ଟା ସହ ସମାନ ହୋଇଯିବ। ତେଣୁ ଆମେ ଯଦି ପ୍ରକୃତରେ ଜୀବନରେ ଚିରସ୍ଥାୟୀ ସୁଖ ଶାନ୍ତିର ଆଶା ରଖୁ, ତେବେ ଆମକୁ ଦରକାର ନିସ୍ୱାର୍ଥ ସ୍ନେହ ଏବଂ ଅପରିବର୍ତ୍ତନୀୟ ପରମାତ୍ମାଙ୍କ ସାଥିରେ, କାରଣ ସ୍ନେହ ହିଁ ସବୁ ସୁଖ ଶାନ୍ତିର ଜନନୀ ଅଟେ। ତେବେ ସେହି ସ୍ନେହମୟୀ ସୁଖମୟୀ ଦୁନିଆକୁ ଯିବାକୁ ହେଲେ ଆମକୁ ତିନୋଟି କଥା ମନେ ରଖିବାକୁ ହେବ। ଗୋଟେ ହେଲା ସଦା ସର୍ବଦା ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରିବା। ଦ୍ୱିତୀୟରେ ପ୍ରେମର ସାଗର, ସୁଖର ସାଗର ପରମାତ୍ମାଙ୍କୁ ସ୍ମରଣ କରିବା। ତୃତୀୟରେ ସମସ୍ତଙ୍କୁ ଏକ ପରିବାରର ସଦସ୍ୟ ଭାବି ପରମାତ୍ମାଙ୍କ ସାଥିରେ ନିଜର ଏବଂ ଅନ୍ୟର ମନକୁ ଯୋଡ଼ିଦେବା, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ସୁଖ, ସମ୍ପୂର୍ଣ୍ଣ ସ୍ନେହର ଅନୁଭବ ପରମାତ୍ମାଙ୍କ ଠାରୁ ଏବଂ ସାରା ସମାଜର ସବୁ ଆତ୍ମାମାନଙ୍କ ସହ ମିଶି ଏହି ସମାଜକୁ ଏକ ସୁନ୍ଦର ସୁଖମୟ ସମାଜରେ ମଧ୍ୟ ପରିବର୍ତ୍ତନ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।
ଶାନ୍ତି। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି।